ସମସ୍ତେ ଗଲେ କୁଆଡ଼େ? କେହି କୋଉଠି ଦେଖାଯାଉନାହାନ୍ତି।
ତମେ ଏତେ ଦିନ କାମ କଲ, ତଥାପି ତମର ମନେ ନାହିଁ ଯେ ଦିନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ହୋଟେଲ ବନ୍ଦ ରହେ?
ହଁ, ହେଲେ ତମେ ଏଠି କ'ଣ କରୁଛ?
କୁହନି କୁହନି, ଆଜି ଦିନଟା ପୁରା ଷ୍ଟ୍ରେସ୍ରେ କଟିଛି। ସେଇଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଢ଼ାପଢ଼ି କରୁଥିଲି।
ଷ୍ଟ୍ରେସ୍? ଷ୍ଟ୍ରେସ୍ କ'ଣ ପାଇଁ? କ'ଣ ହେଇଛି?
କୁହନି କୁହନି, ଆଜି ଗୋଟେ ବହୁତ ବଡ଼ ମହାଭାରତ ହେଇଯାଇଛି। ମୁଁ ସେଇଥିପାଇଁ ବସିକି ପଢ଼ାପଢ଼ି କରୁଥିଲି, ଆଉ ତମେ ପୁଣି ସେ କଥାକୁ ମନେ ପକାଇଦେଲ। ସେ କଥା ଭାବିଲା ବେଳକୁ ବି ନା।
ମହାଭାରତ?
ଆମ ଏଠି ଯେଉଁ ଉପରେ ସାହିଲ ଭାଇଙ୍କ ଫ୍ୟାମିଲି ରହୁଛନ୍ତି, ତାଙ୍କରି ଫ୍ୟାମିଲି ମ୍ୟାଟରକୁ ନେଇ। ଆରେ, ସାହିଲ ଭାଇଙ୍କ ମାମା ସାହିଲ ଭାଇଙ୍କର ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସାହିଲ ଭାଇ ଆଉ ତାଙ୍କ ସ୍ତ୍ରୀ ଅମୃତା ଭାଉଜ ଜମା ବି ଅଲଗା ହେଇପାରିବେନି, କାହିଁକିନା ସେ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି, ଏକାଠି ରହିବାକୁ ଚାହୁଁଛନ୍ତି। ଏସବୁ ଯାହା ବି ହେଉଛି ନା, କେବଳ ସେ ଦୁଇ ସମୁଦୁଣୀଙ୍କ ଇଗୋ ପାଇଁ।
ଆଉ ତାପରେ କ'ଣ ହେଲା?
ତାପରେ ଆଉ ହବ କ'ଣ? ସାହିଲ ଭାଇଙ୍କ ମାମା ସାହିଲ ଭାଇଙ୍କ ପାଇଁ ଯେଉଁ ଝିଅକୁ ଠିକ୍ କରିଛନ୍ତି, ତାକୁ ଆଜି ସାହିଲ ଭାଇଙ୍କ ସହିତ ମିଶିବା ପାଇଁ ଡାକି ଦେଇଥିଲେ। କିନ୍ତୁ ମୁଁ ଶୁଣିଲି କୁଆଡ଼େ ଅମୃତା ଭାଉଜଙ୍କ ଭାଇ ଆସି ସେ ସମସ୍ତଙ୍କୁ ସତ କଥା କହିଦେଲେ, ଆଉ ସେମାନେ ସେଠୁ ଚାଲିଗଲେ। ଯାହା ବି ହଉ, ଅମୃତା ଭାଉଜଙ୍କ ଘରେ ଆଟଲିଷ୍ଟ କେହି ତ ଜଣେ ଭଲ ଲୋକ ଅଛନ୍ତି, ଏତିକି ଜାଣି ମୋତେ ଖୁସି ଲାଗିଲା। ଆଉ ବାକି ରହିଲା ଅମୃତା ଭାଉଜଙ୍କ ମାମାଙ୍କ କଥା, ସେ ଭବାନୀ ପାହାଡ଼ ସିଂ। ଆରେ, ତାଙ୍କ ବିଷୟରେ କିଛି ଭଲ ଆଶା କରିବାଟା ହିଁ ଭୁଲ। ବେଳେବେଳେ ତ ମୋତେ ଗୋଟେ କଥା ଭାବି ଦୁଃଖ ଲାଗେ ଆଉ ଡର ବି ଲାଗେ, ଯେଉଁ ଝିଅଙ୍କୁ ଏମିତି ଶାଶୁ ମିଳୁଥିବ, ତାଙ୍କ ଜୀବନଟା ପୁରା ନର୍କ ପାଲଟିଯିବ। ଆରେ, ଅମୃତା ଭାଉଜ ତ ତାଙ୍କ ନିଜ ଝିଅ ହେଇ ସେ ତାଙ୍କ ଖୁସି କଥା ଭାବି ପାରୁନାହାନ୍ତି, ସେ ପର ଝିଅକୁ କି ସ୍ନେହ ଦେବେ?
ପ୍ରିୟା, ତମେ ଯାହା ଭାବୁଛ ମୋ ହିସାବରେ ସେସବୁ ଠିକ୍ ନୁହଁ। ଆରେ, ତମର ତ ବୁଝିବା ଉଚିତ, ସିଏ ବି ତ ଜଣେ ମା ନା? ଆଉ ଜଣେ ମା ଯାହା ବି କରନ୍ତି ନିଜ ସନ୍ତାନର ମଙ୍ଗଳ ପାଇଁ କରନ୍ତି। ଆଉ ସିଏ ଯାହା ବି କରୁଥିବେ ସବୁ ଭାବିଚିନ୍ତିକି ତ କରୁଥିବେ ନା? ସମସ୍ତଙ୍କର ଦେଖିବା ଶୈଳୀ ଅଲଗା। ତମେ ତମ ହିସାବରେ ଭାବୁଛ ଆଉ ସିଏ ତାଙ୍କ।
ତମେ ପୁଣି ତାଙ୍କ ପକ୍ଷ ନେଇ କଥା କହିଲ। ଛାଡ଼ ସେସବୁ କଥା। ଦେଖ, ମୋର ତାଙ୍କ ବିଷୟରେ କଥା ହେବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ।
ପ୍ରିୟା ଆଉ ମାମା ତ କେହି କାହାକୁ ଟଲରେଟ୍ କରିପାରୁନାହାନ୍ତି। ମୁଁ ସେ ଦି ଜଣଙ୍କୁ କେମିତି ମିଶେଇବି?
ମା, କ'ଣ କରୁଛୁ?
ଏଇ ବହି ପଢ଼ୁଥିଲି।
ହଉ। ଆକ୍ଚୁଆଲି ମା, କଥା କ'ଣ କି, ମୁଁ ପଲ୍ଲବୀ ଦିଦି ବାହାଘରକୁ ନେଇ ତୋ ସହିତ ଟିକେ କଥା ହେବାକୁ ଚାହୁଁଥିଲି।
ହଁ, କହୁନୁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।